ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଏବେ ତ ଖରା ଦିନ, ବହୁତ ଜୋର ଗରମ ହେଉଛି। ଏତେ ଜୋର ଗରମ ହେଉଛି ଯେ ସମ୍ଭାଳି ହେଉନି। ଆମ ଏଠି ତ ପ୍ରବଳ ଗରମ ହେଉଛି। ବେଡ଼ସିଟ୍ ସଫା କରିବାକୁ ଦିନ ବେଳା ସାହସ ବି ପାଉନି, ଏତେ ଜୋର ଖରା ଲାଗୁଛି। ରନ୍ଧାବଢ଼ା ସରିଲା ବେଳକୁ ଟାଇମ୍ ହେଇଯାଉଛି। ସଫା କରିବା ବେଳକୁ ପୁରା ଖରା ହେଇଯାଉଛି। ଖରାବେଳ 11ଟା 12ଟା ବେଳକୁ ଦାଣ୍ଡକୁ ବାହାରି ହେଉନି, ଏତେ ଜୋର ଖରା ହେଉଛି। ତେଣୁ ମୁଁ ଭାବିଲି ରାତି ବେଳା ଏକା କାଢ଼ିକି ସଫା କଲେ ଭଲ ଥଣ୍ଡା ଲାଗିବ, ଗରମ ବି ଲାଗିବନି। ମୁଁ କାଢ଼ିବା ପାଇଁ ଆସିଲି ବେଡ଼ସିଟ୍, ମୋ ସାନ ପୁଅ କହିଲାଣି କି ମାମା, ମୁଁ ତୋତେ ହେଲ୍ପ କରିଦେବି, ମୁଁ କାଢ଼ିଦେବି। ମୁଁ କହିଲି, ତୁ ଛୋଟ ପିଲାଟା, ତୁ କ'ଣ କାଢ଼ିବୁ? ନାଇଁ, ମୁଁ କାଢ଼ିଦେବି ବେଡ଼ସିଟ୍। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ହଉ ଆସେ ତାହେଲେ ମିଶିକି କାଢ଼ିବା। ଧନ୍ୟବାଦ।
ମାମା, ବାବା କହୁନୁ ଗୋଟେ ଜିନିଷ ଦେବେ।
କି ଜିନିଷ ବାପା?
ଗୋଟେ।
କ'ଣ ହେଲା? ବାବା ଗୋଟେ ମୋବାଇଲ ଆଣିଦେବେ ତୋତେ?
ହଁ।
ମୋବାଇଲ କ'ଣ କରିବୁ ବାବା?
ମୋବାଇଲ ଦେଖିବି।
ମୋବାଇଲ ଦେଖନ୍ତିନି ସବୁବେଳେ। ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ସବୁବେଳେ ମୋବାଇଲ ଦେଖୁଛୁ, ଟିଭି ଦେଖୁଛୁ, ସେଥିପାଇଁ ଆଖି ପୁରା ଇଏ ହେଇଗଲାଣି। ଭଲ କି ମାନେ ଆଖି ସବୁବେଳେ ମିଟି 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 କରୁଛୁ, କେତେଥର ବନ୍ଦ କରୁଛୁ, ଖୋଲୁଛୁ। ମୋବାଇଲ ଦେଖିଲେ କ'ଣ ହେବ? ଆଖି ଖରାପ ହେଇଯିବ। ପାଠ ପଢ଼ିଲେ ମନେ ରହିବନି। ସେଥିପାଇଁ ମୋବାଇଲ ଦେଖନ୍ତିନି। ମୋବାଇଲ କ'ଣ ଦେଖନ୍ତି? ପାଠ କ'ଣ ମନେ ରହିବ କିଛି? ତମେ ଆଜି ପାଠ ପଢ଼ିନ। ପାଠ ପଢ଼ିବା ଟାଇମ୍ରେ ସନ୍ଧ୍ୟାବେଳେ ବୁଲିବାକୁ ପଳାଉଛୁ ପ୍ଲାନ୍ କରିକି, ପାଠ ଆଉ ପଢ଼ୁନୁ। ପାଠ ନ ପଢ଼ିଲେ କେମିତି ହେବ? ସ୍କୁଲରେ ପୁଣି ମିସ୍ ପଚାରିଲେ କିଛି ପାଠ ଆସିବନି। ସବୁ ପିଲାଙ୍କୁ ଆସିବ, ତୁମକୁ ଆସିବନି, କ'ଣ କରିବ? ଚାଲ ଯିବା, ଖଟରୁ ବେଡ଼ସିଟ୍ କାଢ଼ିଦେବା। ବେଡ଼ସିଟ୍ କାଢ଼ି ସାରିଲା ପରେ ପାଠ ପଢ଼ିବା। ଆଁ, ଓକେ, ଚାଲ।
ଆମେ ପାଠ ପଢ଼ିବା। ଏମିତି କାଦବା, ସେ ନିଞ୍ଚା କାଦବା, ସେ ନିଞ୍ଚା। ରହୁଛି।
ତାର ବେଡ଼ସିଟ୍ ଭଲ ଭାବରେ ମୁଁ ପକାଇ ସାରିଛି। ଏଥର ଯିବା ତାର କ୍ଲାସ୍ ହୋମୱାର୍କ କ'ଣ ଦେଇଛନ୍ତି ଦେଖିବା। ସ୍କୁଲରେ ହୋମୱାର୍କ ଦେଇଛନ୍ତି କରିବା ପାଇଁ, ତାକୁ ମୁଁ ଏଥର ହୋମୱାର୍କ କରେଇବି, ଆପଣଙ୍କୁ ଦେଖାଉଛି। ଏଇଟା ତାର ପଢ଼ା ଟେବୁଲଟା, ଏଠି ବସିକି ପଢ଼ିବା ପାଇଁ। ଏଇଟା ଗୋଟେ ଛୋଟ ଟେବୁଲ, ସାନ ଟେବୁଲଟା। ଏଇଟା ଗରମ ହେଲେ ବସିକି ତଳେ ପଢ଼ୁଛି। ତା ସ୍କୁଲ ବ୍ୟାଗ୍, ହୋମୱାର୍କ କରିବ ଏବେ ସେ। ପଢ଼ୁଥିଲା, ପାଠପଢ଼ା ହୋମୱାର୍କ ସରେଇଲା। ସରେଇ ସାରିକି ଆଉ ଟିକେ ଥିଲା, କହିଲା, "ମାମା, ମୁଁ ଟଏଲେଟ୍ ଆସୁଛି।" ଛୋଟ ପିଲା ପାଠ ପଢ଼ି ବସିବାଟାକୁ ବହୁତ ଆଗ୍ରହ ସହିତ ପଢ଼ୁଛି, ଯେତେ ସମୟ ପଢ଼ୁଛି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,